ନାଇଁ, ଆମର 8 ତାରିଖ ଦିନ ଜେନେରାଲ ବଡ଼ି ମିଟିଂ ହେଇଥିଲା ଭବାନୀପାଟଣାରେ। ସେଠି ନିଷ୍ପତ୍ତି କରାଗଲା ସରକାରଙ୍କୁ ଏକ ଦାବିପତ୍ର ଦେବାକୁ। ଆଗରୁ ଆମେ ବହୁତ ଦାବିପତ୍ର ଦେଇଛୁ ଏବଂ ପୁଣି ଆଉ ଗୋଟିଏ ଦାବିପତ୍ର ଦେଲୁ। ଆପଣ ବ୍ଲକରୁ ପଞ୍ଚାୟତରୁ ବ୍ଲକ ଆପଣ ଚଲାନ୍ତୁ, ଲକ୍ଷ୍ମୀ ଯୋଜନାକୁ ଆମେ ବିରୋଧ କରୁନୁ, କିନ୍ତୁ ବ୍ଲକରୁ କୌଣସି ଗାଡ଼ି ଯେଭଳି ଜିଲ୍ଲାକୁ ନଯାଉ। ସରକାର ତାକୁ ବିଚାରାଧୀନ ବର୍ତ୍ତମାନ ସୁଦ୍ଧା ଅଛନ୍ତି, କିନ୍ତୁ ଆମକୁ ଜଣାଇ ନାହାନ୍ତି। ଆମେ ଏଇ ପରିପ୍ରେକ୍ଷୀରେ 8 ତାରିଖ ବର୍ତ୍ତମାନ ସୁଦ୍ଧା କୌଣସି ଚିଠି ନ ପାଇଥିବାରୁ ଆମେ ବାଧ୍ୟ ହୋଇକି 22 ତାରିଖ ଦିନ ଲୋୟର PMGରେ ଧାରଣା ଦେବୁ ଏବଂ ସେଦିନ ସାରା ଓଡ଼ିଶାରେ 60ଟି ସଂଘର କର୍ମକର୍ତ୍ତାମାନେ, ମାଲିକମାନେ ଏବଂ ବସ୍ ବ୍ୟବସାୟ ସହିତ ଜଡ଼ିତ ଥିବା ସବୁ ସମ୍ପୃକ୍ତ ମ୍ୟାନେଜରମାନେ, ସବୁ ଲୋକମାନେ ସେଠିକି ଆସିବେ ଏବଂ ଆମେ ସେଠି ମଧ୍ୟ ବସିବୁ ଗୋଟାଏ ଦିନ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଯେ ଆମର କଥାଟାକୁ ବିଚାର କରନ୍ତୁ ଏବଂ ଆମେ ଗୋଟିଏ ଦାବିପତ୍ର ସରକାରଙ୍କୁ ଦେବୁ ଏବଂ ସବୁ ପ୍ରଶାସନିକ ଅଫିସରମାନଙ୍କୁ ଦେବୁ। ଯଦି ସରକାର କିଛି ଏ କଥା ବିଚାର ନ କରନ୍ତି, ସେଇଦିନ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କ'ଣ ହେବ ଆମେ ଘୋଷଣା କରିବୁ। ସକାଳ 10ଟାରୁ 5ଟା ଯାକେ ପୁରା ଦିନମାନ ବସିକି ରହିବୁ। ନାଇଁ, ଏମାନେ ବସ୍ ବ୍ୟବସାୟୀ ସହିତ ସମ୍ପୃକ୍ତ, କାହିଁକିନା କର୍ମଚାରୀ ସେମାନେ। ଯଦି ସେମାନେ ଆସିବେ ଆମର କିଛି ଅସୁବିଧା ନାହିଁ, କିନ୍ତୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେଉଁମାନେ ବସ୍ ବ୍ୟବସାୟୀ ସହିତ ସମ୍ପୃକ୍ତ ଅଛନ୍ତି ସମସ୍ତେ ଏଠିକି ଆସିବା ପାଇଁ। ନାଇଁ, ବସ୍ ଚଳାଚଳ କେଉଁଠି ବନ୍ଦ ହେବନି। ସେମାନେ ବସ୍ ଛାଡ଼ିକି ଆସିବାକୁ ମନା କରାହେଇଛି। ଯେଉଁମାନେ ଘରେ ବସିଥିବେ, ଛୁଟିରେ ଥିବେ, ମାଲିକମାନଙ୍କ ସହିତ ସେମାନେ ଆସି ବସିପାରନ୍ତି, କିନ୍ତୁ ବସ୍ ଛାଡ଼ିକି କୌଣସି କର୍ମଚାରୀ ଷ୍ଟାଫ୍ ଆସିବେ ନାହିଁ।
ମୁଁ ତ ପ୍ରଥମେ ସରକାରଙ୍କ ପାଖରେ ଏବଂ ଜନସାଧାରଣଙ୍କ ପାଖରେ ଦୁଃଖ ପ୍ରକାଶ କରିବି। ଶେଷରେ ବସ୍ ମାଲିକମାନେ ଧାରଣାକୁ ଗଲେ। ବସ୍ ମାଲିକଙ୍କ ପରିସ୍ଥିତି ଏମିତି ଅବସ୍ଥାରେ ପହଞ୍ଚେଇ ଦେଲେ ଯେଉଁଠି ବସ୍ ମାଲିକ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେଲେ। କାହିଁକି ଆଉ କ'ଣ ପାଇଁ, ଏଇଟା ଜନସାଧାରଣ ବି ଜାଣିବା ଦରକାର। ଆମକୁ ଗୋଟେ ପ୍ୟାନ୍ ଛାଡ଼ି ଦିଅନ୍ତୁ, ଆମେ ଚଲେଇବୁ। ଲକ୍ଷ୍ମୀ ବସ୍ ପଞ୍ଚାୟତରୁ ବ୍ଲକକୁ ଚାଲୁ, ମୋ ବସ୍ ଟାଉନ ଭିତରେ ଚାଲୁ। ଶେଷକୁ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେଲୁ। ଆସନ୍ତା 22 ତାରିଖ ବୁଧବାର ଦିନ ଆମେ ବିଧାନସଭା ଆଗରେ ପ୍ରତିବାଦ ସଭା କରିବୁ। ସେଠାରୁ ବିଧାନସଭାକୁ ଜଣାଇ ଦେବାକୁ ଚାହୁଁ ଯେ ବସ୍ ମାଲିକଙ୍କର ଅସୁବିଧାକୁ ଯଦି ଆପଣ ଠିକ୍ ଭାବରେ ବିଚାରକୁ ନ ନେବେ, ଭବିଷ୍ୟତ ଅନ୍ଧକାର ହେବ ବସ୍ ମାଲିକଙ୍କର। ତା ଆଗରୁ ଆପଣ ଆମକୁ ଥଇଥାନ କରନ୍ତୁ ବା ଆମ ବସ୍ ଗୁଡ଼ିକୁ ଆପଣ ନେଇଯାଆନ୍ତୁ। ବସ୍ ମାଲିକମାନେ ବସିବେ, ଆମର ଆଧିରେ ସଂଶ୍ଳିଷ୍ଟ କର୍ମଚାରୀ ସମସ୍ତେ ବସିବେ। ଯେଉଁମାନଙ୍କର ଆମେ ବସ୍ ବନ୍ଦ ହେଇଗଲେ ଶହ ଶହ ଲୋକ ବ୍ୟବସାୟୀରୁ ଚାଲିଯିବେ। ବସ୍ ଚାଲିବ, ବସ୍ ଆମେ ଯାତ୍ରୀଙ୍କୁ ହଇରାଣ କରିବୁନି, କିନ୍ତୁ ଆମେ ରାଜରାସ୍ତାରେ ବସିବୁ, ସେଠି ପ୍ରତିବାଦ କରିବୁ, 12 ଘଣ୍ଟିଆ ପ୍ରତିବାଦ ସଭା କରିବୁ ଏବଂ ସରକାରଙ୍କୁ ଜଣାଇବୁ। ହେଇପାରେ ସେଇଦିନ ଜଣାପଡ଼ିବ, ଲୋକଙ୍କର ମତାମତ ନେବୁ, ଫେରେ ସଂଘ ତାର ଜେନେରାଲ ବଡ଼ି ଡାକିବ, ଆମର ମୁଖ୍ୟରେ ଯେଉଁମାନେ ଅଛନ୍ତି ଆମେ ଫେର ବିଚାର କରିବୁ। ବିଚାର କରିକି ଫେର ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ହେବ ଆପଣ ମାଧ୍ୟମ ମଧ୍ୟରେ ସରକାରଙ୍କ ପାଖରେ ଏବଂ ଜନସାଧାରଣଙ୍କ ନିଶ୍ଚିତ ଜଣାଇବୁ।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।